ରାଉରକେଲା ସହରର ଏସଟିଆଇ ଯୋଗାଣ ବିଭାଗ ଗୋଦାମରୁ ସରକାରୀ ଚାଉଳ ଯୋଗାଣ ହୋଇଥିବା ରେକର୍ଡ ଦର୍ଶାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆକସନ୍ ମୋଡ୍‌କୁ ଆସିଛି ଯୋଗାଣ ବିଭାଗ ଓ ପ୍ରଶାସନ। ଗୋଦାମ ଦାୟିତ୍ୱରେ ଥିବା ପିଆଇଙ୍କୁ ନିଲମ୍ବିତ କରିବା ପାଇଁ ଜିଲ୍ଲାପାଳ ରାଜ୍ୟ ଯୋଗାଣ ବିଭାଗ ପରିଚାଳନା ନିର୍ଦ୍ଦେଶକଙ୍କୁ ସୁପାରିଶ କରିବା ସହ ଦାୟିତ୍ୱରୁ ଅବ୍ୟାହତି ଦେଇଛନ୍ତି। ଏହାସହ ନୂଆଗାଁ ବ୍ଲକର ମାର୍କେଟିଂ ଇନ୍ସପେକ୍ଟରଙ୍କ ବିରୋଧରେ ପ୍ରୋସିଡିଂ ସହ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ଦୁଇ ଜଣ ଯୋଗାଣ ସହାୟକ, ଦୁଇ ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଦୁଇ ପରିବହନ ଠିକାଦାରଙ୍କୁ ନିଲମ୍ବନ କରାଯାଇଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଯୋଗାଣ ବିଭାଗ ଗୋଦାମରୁ ପୁରୁଣାପାଣି ପଞ୍ଚାୟତକୁ ଗତ 19 ତାରିଖ ରାତିରେ ଗାଡ଼ି ନମ୍ବର OR 14U 6429ରେ 320 ବସ୍ତା ଚାଉଳ ଯାଇଥିବା ରେକର୍ଡରେ ଦର୍ଶାଯାଇଥିଲା। କିନ୍ତୁ ପରିବହନ ବିଭାଗ ରେକର୍ଡରେ ଗାଡ଼ି ନମ୍ବର OR 14U 6429 ଓ ଏହା ଏକ ପଲସର ବାଇକ୍ ଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରିତ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ।
ଜିରୋ ଟଲରେନ୍ସ ମୋଡ଼ରେ ଆମେ ଯାଇଛୁ। ଏବେ ବି ସେଇ ହିସାବରେ ଇନକ୍ୱାରି ଠିକ୍ଠାକ୍ ହେଇଥିଲା। ଯେତିକି ଲୋକ ସେ ଭିତରେ ଇନଭଲ୍ଭ ଥିଲେ, ଅଫିସର ମାନେ, ଷ୍ଟାଫ୍ ମାନେ କିମ୍ବା କଣ୍ଟ୍ରାକ୍ଟର, ସମସ୍ତଙ୍କୁ ବାହାର କଲାଣି। କଣ୍ଟ୍ରାକ୍ଟର ଲାଇସେନ୍ସ ସସ୍ପେଣ୍ଡ କରିଦେଇଛୁ ଆଣ୍ଡ ସେ ଆମର ପିଲା ଯେଉଁମାନେ ଷ୍ଟାଫ୍ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଗଲା and disciplinary action, I think ତିନି ଜଣ ସସ୍ପେଣ୍ଡ ହେଇଛନ୍ତି, if I am not wrong. ତ ସେଇଟା ଡିସିପ୍ଲିନାରୀ ଆକ୍ସନ୍, ଏଫଆଇଆର୍ ବି ହେଇଛି, କ୍ରିମିନାଲ୍ ଆକ୍ସନ୍ ବି ହେବ। We will not tolerate any kind of nonsense. ସେମାନେ ଯେଉଁ କାମ କରିବା କଥା ଠିକ୍ରେ କରିବେ ଆଣ୍ଡ ଏଇଭଳିଆ ଯଦି ଘଟଣା ଆସିବ, ଆମେ ଏନସ୍ୟୁର୍ କରିବୁ। We will not stop for taking action.
ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ନନ୍ଦିଘୋଷ ଟିଭିର ପ୍ରଭାବ ଦେଖିବାକୁ ମିଳୁଛି ଆଉ ପ୍ରଶାସନ ବେଶ ଗୁରୁତ୍ୱର ସହିତ ଘଟଣାକୁ ନେଇଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଆମେ ଖବର ପ୍ରସାରିତ ହେଇଥିଲା ରାଉରକେଲା ସହରର ଏସଟିଆଇ ଗୋଦାମରେ ଯୋଉ ଅଛି ଆପଣଙ୍କର ସେ ସରକାରୀ ଗୋଦାମ, ସେଠୁ 320 ବସ୍ତା ଚାଉଳ, ଗୋଟେ ନମ୍ବର ଥିଲା OR 14U 6429। ଏଇ ନମ୍ବରରେ 320 ବସ୍ତା ଚାଉଳ ଯାଇଥିବା ରେକର୍ଡ ଦର୍ଶାଯାଇଥିଲା। କିନ୍ତୁ ଯେତେବେଳେ ଅନୁସନ୍ଧାନ କରାଯାଇଥିଲା, ସେତେବେଳେ ଜଣାପଡିଥିଲା OR 14U 6429 ହେଉଛି ଗୋଟେ ବାଇକର ନମ୍ବର। ତେଣୁ ବାଇକରେ କିପରି ଚାଉଳ 320 ବସ୍ତା ଗଲା? ତେଣୁ ଏଇ ଘଟଣାକୁ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଗୁରୁତ୍ୱ ସହିତ ନିଆଯାଇଥିଲା ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ପରେ ଯେ ଯୋଗାଣ ବିଭାଗ ଏସଟିଆଇ ଯୋଗାଣ ଗୋଦାମ ଦାୟିତ୍ୱରେ ଯିଏ ଅଛନ୍ତି ପିଆଇ, ତାଙ୍କୁ ନିଲମ୍ବନ କରାଯିବା ପାଇଁ ଜିଲ୍ଲାପାଳ ସୁପାରିଶ କରିଛନ୍ତି। ରାଜ୍ୟ ଯୋଗାଣ ବିଭାଗ ଏମଡିଙ୍କୁ ସୁପାରିଶ କରାଯାଇଛି ତାଙ୍କୁ ନିଲମ୍ବନ କରିବା ପାଇଁ। ତା ସହିତ ଆପଣଙ୍କର ନୂଆଗାଁ ବ୍ଲକର ଯିଏ ଅଛନ୍ତି ଏମ୍ଆଇ, ତାଙ୍କ ନାଁରେ ପ୍ରୋସିଡିଂ କରାଯାଇଛି ପାଇଁ ସୁପାରିଶ କରାଯାଇଛି। ତା ସହିତ ତାଙ୍କୁ କାର୍ଯ୍ୟରୁ ଅବ୍ୟାହତ ଦିଆଯାଇଛି ଏବଂ ତାଙ୍କ ଦାୟିତ୍ୱରୁ ତାଙ୍କୁ ଅବ୍ୟାହତ ଦିଆଯାଇ ତାଙ୍କୁ ସେଠୁ ବଦଳି କରାଯାଇଛି। ଏବଂ ସେହିପରି ଭାବରେ ଦୁଇ ଜଣ ଯୋଗାଣ ସହାୟକ ଏବଂ ଦୁଇ ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ନୂଆଗାଁ ବ୍ଲକ ବିଡିଓଙ୍କୁ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ଯୋଗାଣ ବିଭାଗ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲାପାଳ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏହି ଦୁର୍ନୀତିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯାହା ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଯାହା ସୂଚନା ଦଉଥିଲେ, ଆଜି ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଅଧିକ ତଦନ୍ତ ଜାରି ରହିଛି। ଏହି ଦୁର୍ନୀତିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦଉଛନ୍ତି। ଗାୟତ୍ରୀ।
ଅବନୀ, ଆଉ କୋଉ କୋଉମାନେ ସାମିଲ ଅଛନ୍ତି ତାକୁ ନେଇ ତନାଘନା ଆରମ୍ଭ ହେବ କି? କାରଣ ଗୋଟେ ମିଲି ଭଗତ ଚାଲିଥିଲା, ଯେଉଁଭଳି ଭାବେ ସେମାନେ ହେରଫେର କରୁଥିଲେ ସେ କଥା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଯେତେବେଳେ ରେକର୍ଡରେ ଦର୍ଶାଯାଉଛି ଗୋଟେ ବାଇକର ନମ୍ବର ରହୁଛି, ସେ ବାଇକର ନମ୍ବର କିପରି? କାରଣ ଯୋଗାଣ ଯେତେବେଳେ ଏସଟିଆଇ ର ଯୋଗାଣ ବିଭାଗ ଅଛି, ସେ ଗୋଦାମରେ ଯୋଉ ଦାୟିତ୍ୱରେ ଥିବା ଅଧିକାରୀ ଯେତେବେଳେ ଯାଉଛି ଟ୍ରକରେ ଚାଉଳ ଯିବା କଥା, ଯେତେବେଳେ ଟ୍ରକ ଆସେ ନାହିଁ, ସେ କେମିତି ଜାଣିପାରିଲେ ନାହିଁ ଯେ ବାଇକର ନମ୍ବର ଦର୍ଶାଇଲେ? ତା ସହିତ ପୁରୁଣା ପାଣି ପଞ୍ଚାୟତକୁ ଯାଇଥିବାର ରେକର୍ଡ ଦର୍ଶାଯାଉଛି। ତେଣୁ ସମସ୍ତ ତଥ୍ୟ ଅନୁସନ୍ଧାନ ଜାରି ରହିଛି, ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି, ତା ସହିତ ପ୍ରଶାସନିକ ତଦନ୍ତ ଜାରି ରହିଛି। ତେଣୁ ଏଥିରେ ତ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଏତିକି କାର୍ଯ୍ୟାନୁଷ୍ଠାନ ହେଇଛି। ଯୋଉ ଅଧିକାରୀ ଏବଂ ଯୋଉ L2 ଠିକାଦାର ଯିଏ ପରିବହନ ଦାୟିତ୍ୱରେ ଥିଲେ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି, ତାଙ୍କ ଲାଇସେନ୍ସକୁ କ୍ୟାନସେଲ କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଜିଲ୍ଲାପାଳ ଯାହା ସୂଚନା ଦଉଛନ୍ତି, ଏଇ ଦୁର୍ନୀତିକୁ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉ ଅଧିକାରୀ ହୁଅନ୍ତୁ କି ତଳସ୍ତରୀୟ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜି ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ବ୍ୟୁରୋ ଚିଫ୍ ରାଉରକେଲାର, ଯାହା ସୂଚନା ଦେଉଥିଲେ କି ଯେଉଁମାନେ ଏ କ୍ଷେତ୍ରରେ ବେଆଇନ ଭାବେ କାମ କରୁଥିଲେ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଶାସନ ୟାକୁ ବେଶ ଗୁରୁତ୍ୱ ସହିତ ନେଇଛି, କାରଣ 320 ବସ୍ତା ଚାଉଳ ଯାଉଥିଲା, ପଲସର ଗାଡ଼ିରେ କିଭଳି ଯାଉଥିଲା ତାକୁ ନେଇ ପ୍ରଶ୍ନ ଉଠିଛି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରିତ ହୋଇଥିଲା, ତାପରେ ତାର ପ୍ରଭାବ ଦେଖିବାକୁ ମିଳିଛି।